ବଲାଙ୍ଗୀରରେ କଳା ଟଙ୍କାର ପାହାଡ଼। ଏସବିଆଇରେ ଶେଷ ପର୍ଯ୍ୟାୟରେ ନୋଟ ଗଣତି। ଲାଗିଛନ୍ତି 50 କର୍ମଚାରୀ, 540 ମେସିନ୍। ବ୍ୟବସାୟୀ ବଣ୍ଟି ସାହୁ ଏବଂ ତିୱାରୀଙ୍କ ଆଗରେ ଗଣା ହେଲା କଳା ଟଙ୍କା। ଜବତ ଟଙ୍କାର ପରିମାଣ ଟପିପାରେ 250 କୋଟି। ଟଙ୍କା ଗଦାର ମାଲିକ କିଏ? ଚର୍ଚ୍ଚାରେ ବଲାଙ୍ଗୀର ମଦ ବ୍ୟବସାୟୀ ବଣ୍ଟି ସାହୁ। ଅଜ୍ଞାତ ସ୍ଥାନକୁ ନେଇ ବଣ୍ଟି ଓ ମ୍ୟାନେଜର ତିୱାରୀଙ୍କୁ ଜେରା କରୁଛି ଆୟକର ବିଭାଗ। ଭଡ଼ା ଘରୁ ମିଳିଥିଲା ନୋଟ ଭର୍ତ୍ତି 20ଟି ବ୍ୟାଗ। ଅପେକ୍ଷାର ଅନ୍ତ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ସାଏ କହିଲେ, ମୋଦିଙ୍କ ଗ୍ୟାରେଣ୍ଟି ପୂରଣ ପାଇଁ କରିବି ଉଦ୍ୟମ। ଛତିଶଗଡ଼ର ବଡ଼ ଆଦିବାସୀ ନେତାଙ୍କର ରହିଛି 33 ବର୍ଷର ଲମ୍ବା ରାଜନୈତିକ ଅନୁଭବ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟ ପରେ ଉତ୍ସାହିତ ରାଜ୍ୟ କ୍ୟାମ୍ପ। 24ରେ ପ୍ରୟୋଗ ହେବ ସକ୍ସେସର ହିଟ୍ ଫର୍ମୁଲା। ଗାଁକୁ ଯିବେ ନେତା, ନୂଆ ମୁହଁ, ମହିଳାଙ୍କ ଉପରେ ଫୋକସ। ଷ୍ଟ୍ରାଟେଜି ବଦଳାଇବେ ବିଜେଡି ଓ କଂଗ୍ରେସ। ପାଣି ପାଇଁ ଡହଳ ବିକଳ, ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍। ରାଜଧାନୀର ପଳାଶୁଣି, ରସୁଲଗଡ଼, ଲକ୍ଷ୍ମୀସାଗର ଆଦି ଅଞ୍ଚଳରେ 3 ଦିନ ହେଲାଣି ପାନୀୟ ଜଳ ସଙ୍କଟ। ୱାଟକୋ ଡିଭିଜନ 1ର ଫାଟିଛି ମେଜର ପାଇପ୍। ଲୋକଙ୍କ ଭିତରେ ଅସନ୍ତୋଷ। ମେୟର କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ। ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ବଲାଙ୍ଗୀରରେ କଳା ଟଙ୍କାର ପାହାଡ଼। 4 ଦିନ ହେଲାଣି, ହେଲେ ମଦ ବ୍ୟବସାୟୀଙ୍କ ଜବତ ଟଙ୍କା ଗଣି ଗଣି କର୍ମଚାରୀ ହାଲିଆ। ଟେବୁଲ ଉପରେ ରଖାଯାଇଥିବା ଟଙ୍କା ଦେଖିଲେ ଆଖିକୁ ବିଶ୍ୱାସ କରି ହେଉନି। ଏତେ ଟଙ୍କା କେମିତି ବି ଜଣେ ରଖିପାରିବ, ସେ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଗଣତିରେ ନିୟୋଜିତ ଅଛନ୍ତି 50ରୁ ଅଧିକ କର୍ମଚାରୀ ଓ 40 ମେସିନ୍। ତେବେ ଆଜି ରାତିରେ ସରିପାରେ ଟଙ୍କା ଗଣତି। ଆଉ ଅନୁମାନ କରାଯାଉଛି ଯେ ଜବତ ଟଙ୍କାର ପରିମାଣ ଟପିପାରେ 250 କୋଟି।
ବଲାଙ୍ଗୀରରେ କଳାଟଙ୍କାର ପାହାଡ଼। ବ୍ୟାଙ୍କର ଟେବୁଲରେ ବଣ୍ଡଲ ବଣ୍ଡଲ ଟଙ୍କା। ଟଙ୍କା ଗଣି ଗଣି ମେସିନ୍ ଓ ମଣିଷ ହାଲିଆ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନୋଟ ଗଣତି। 250 କୋଟି ଟପିପାରେ ଟଙ୍କାର ପରିମାଣ। ଯେତେ ଗଣିଲେ ବି ଗଣା ସରୁନି। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଜବତ ଟଙ୍କାକୁ 4 ଦିନ ହେଲା ଗଣା ହେଉଛି, ହେଲେ ଟଙ୍କା ଗଣା ସରୁନି। ବ୍ୟାଙ୍କର ଟେବୁଲ ଉପରେ ରଖାଯାଇଛି ଜବତ ଟଙ୍କା। ଟଙ୍କା ଗଣତି ଚାଲିଥିବା ବେଳେ ପାଖରେ ଥୁଆ ହୋଇଛି 500, 200 ଏବଂ 100 ଟଙ୍କିଆ ବଣ୍ଡଲ। ଏସ୍ବିଆଇ ଅଧିକାରୀମାନେ ମେସିନ୍ ମାଧ୍ୟମରେ ଟଙ୍କା ଗଣୁଛନ୍ତି, ହେଲେ ଟଙ୍କା ଗଣି ଗଣି ମେସିନ୍ ଓ ମଣିଷ ହାଲିଆ। ଟଙ୍କା ଗଣିବା ପାଇଁ ଲାଗିଛି ପ୍ରାୟ 40ଟି ମେସିନ୍। ଏସ୍ବିଆଇ ଅଧିକାରୀମାନେ କ୍ରମାଗତ ଭାବେ ଟଙ୍କା ଗଣା ଜାରି ରଖିଛନ୍ତି। ମଝିରେ ମଝିରେ ନୋଟ ଗଣତି ସମୟରେ ଖରାପ ହୋଇଯାଉଥିବା ମେସିନ୍କୁ ସଜାଡ଼ିବା ପାଇଁ ବ୍ୟାଙ୍କରେ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର।
ଅସୁବିଧା ମାନେ ମେନ୍ ହେଉଛି ମେସିନ୍ ଏତେ ଆଟ୍ ଏ ଟାଇମ୍ ଏତିକ କରିପାରିବନି, ତ ସେଥିପାଇଁ ଆମେ ତାକୁ ମେଣ୍ଟେନାନ୍ସ ଟାଇମ୍ ଟୁ ଟାଇମ୍ କରାଉଛୁ। ପ୍ଲସ୍ ମେସିନ୍ର ଯେଉଁ ଇଞ୍ଜିନିୟର ବି ଅଛନ୍ତି, ଆଜି ସକାଳେ ବି ଆଉ ଜଣେ ଇଞ୍ଜିନିୟର ଆସିଛନ୍ତି, ଯେଉଁଟା ନୋଟ୍ ବଣ୍ଡଲିଂ ମେସିନ୍ କରା ଅଛି ତାର ମେଣ୍ଟେନାନ୍ସ ପାଇଁ। ବର୍ତ୍ତମାନ ପାଇଁ ଆମର ଅଛି 40ଟା ପାଖାପାଖି ମେସିନ୍ ଅଛି, ଛୋଟ ମେସିନ୍ ଯେଉଁଗୁଡ଼ାକ ଅଛି, ପ୍ଲସ୍ ଯେଉଁଟା ହେଭି ଡ୍ୟୁଟି ତ ଗୋଟେ ହିଁ ଅଛି, ସେଇଟା କହିଥିଲି।
ସାର୍, ଆପାତତଃ କେତେ ଟଙ୍କା ଆନୁମାନିକ, ଆପଣ ଆନୁମାନିକ ଭାବୁଛନ୍ତି?
ନାଇଁ, ସେମିତି କହିପାରିବିନି, କାହିଁକିନା ଯେପର୍ଯ୍ୟନ୍ତ କାଉଣ୍ଟିଂ କମ୍ପ୍ଲିଟ୍ ହେଇନି କହିହେବ ନାହିଁ।
ଏସ୍ବିଆଇ କର୍ତ୍ତୃପକ୍ଷଙ୍କ ସୂଚନା, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନୋଟ ଗଣତି। କୁହାଯାଉଛି ରାତିରେ ସରିଯିବ କଳା ଟଙ୍କା ଗଣତି। 176 ନୋଟ ଭର୍ତ୍ତି ବ୍ୟାଗରୁ ଅଧିକାଂଶ ବ୍ୟାଗର ଟଙ୍କା ଗଣା ସରିଛି। ଜବତ ଟଙ୍କାର ପରିମାଣ ପ୍ରାୟ 250 କୋଟି ଟଙ୍କା ହେବା ନେଇ ଅନୁମାନ କରାଯାଉଛି। ଗଣତିରେ ନିୟୋଜିତ ଅଛନ୍ତି 50ରୁ ଅଧିକ କର୍ମଚାରୀ, 30ରୁ ଅଧିକ ସୁରକ୍ଷାକର୍ମୀ ଏବଂ ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି।
ଅଲ୍ଟରନେଟଲି କିଛି ଜଣେ ଅଧଘଣ୍ଟା ଘଣ୍ଟାଏ ବସିଲା ପରେ ପୁଣି ଚେଞ୍ଜ ହେଉଛି, ଆଉ ଜଣେ ସିଫ୍ଟ କରୁଛନ୍ତି। ପାଣି ବି ପିଉଛନ୍ତି, ବିସ୍କୁଟ ବି ଦିଆଯାଉଛି, କଣ୍ଟିନ୍ୟୁଅସଲି ଚାଲିଛି। ମେସିନ୍ ତ ଗୁଡ଼ାଏ ଅଛି, 25-30 କାଉଣ୍ଟିଂ ମେସିନ୍ ଅଛି, ଆଉ ପ୍ୟାକିଂ ବାଲା ମେସିନ୍ ବି ଚାରି ପାଞ୍ଚଟା ଅଛି।
ବହୁତ ଟଙ୍କା ତ ଆମେ ରେଗୁଲାର ବେସିସ୍ରେ ଆମେ ଗଣୁଛୁ, କିନ୍ତୁ ଏତେ ବଲ୍କ ଆମାଉଣ୍ଟରେ ଟଙ୍କା ଦେଖି ମାନେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଛୁ।
ହେକ୍ଟିକ୍ ରହୁଥିବ କାମ ଯେତେବେଳେ,
ନିଶ୍ଚୟ ନିଶ୍ଚୟ, ଟଙ୍କା ମାନେ ପୁରୁଣା ବି ତ ସେ ଡଷ୍ଟ ପାଇଁ ଟିକେ ମାନେ ଡଷ୍ଟ ହଉଛି ବହୁତ, ହାତ ବି ମଇଳା।
ତ ତା ପାଇଁ କ'ଣ ପ୍ରିକସନାରୀ ନେଉଥିଲେ?
ପ୍ରିକସନ୍ ମାନେ ଆମେ ମାସ୍କ ପିନ୍ଧିକି କରୁଛୁ।
ବଲାଙ୍ଗୀରରେ କଳା ଟଙ୍କା ଗଣା ଚାଲିଥିବା ବେଳେ ସମ୍ବଲପୁରରୁ 37 କୋଟି 50 ଲକ୍ଷ, ଟିଟଲାଗଡ଼ରୁ 11 କୋଟି ଏବଂ ସୁନ୍ଦରଗଡ଼ରୁ 90 ଲକ୍ଷ ଟଙ୍କା ଜବତ କରିଛି ଆୟକର ବିଭାଗ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ନବେଶ ମହାନ୍ତି ଏବଂ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଟଙ୍କା ଜବତ ଘଟଣାରେ ବଣ୍ଟି ସାହୁଙ୍କୁ ନେଇ ଚର୍ଚ୍ଚା। ବଣ୍ଟିଙ୍କ ଭଡ଼ା ଘରୁ ମିଳିଛି ଟଙ୍କା ଭର୍ତ୍ତି 20ଟି ବ୍ୟାଗ୍। ବଣ୍ଟିଙ୍କୁ ନେଇ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ତଦନ୍ତକାରୀ ଟିମ୍। ତେବେ ଟଙ୍କା ଗଣତି ସମୟରେ ମଧ୍ୟ ବ୍ୟାଙ୍କରେ ବଣ୍ଟି ଉପସ୍ଥିତ ଥିଲେ। ତେବେ କିଏ ଏହି ବଣ୍ଟି, କାହିଁକି ଘରେ ରଖିଥିଲେ ଏତେ ଟଙ୍କା, ଦେଖନ୍ତୁ ଏହି ରିପୋର୍ଟ। ତ ବଣ୍ଟି ସାହୁଙ୍କୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ବଣ୍ଟିଙ୍କ ଭଡ଼ା ଘରୁ ମିଳିଛି ଟଙ୍କା ଭର୍ତ୍ତି 20ଟି ବ୍ୟାଗ୍। ବଣ୍ଟିଙ୍କୁ ନେଇ ବିଭିନ୍ନ ସ୍ଥାନରେ ଛାନଭିନ ଚାଲିଛି, ଗଣତି ସମୟରେ ମଧ୍ୟ ବଣ୍ଟି ଉପସ୍ଥିତ ଥିଲେ। ତେବେ ବଣ୍ଟିଙ୍କୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ନା 4 ଦିନ ହେବ ଗଣତି ସରୁନି, ଟେବୁଲ ଉପରେ ଥାକ ଥାକ ମରା ହୋଇଛି ବିଡ଼ା ବିଡ଼ା ନୋଟ। ଏତେ ଟଙ୍କା ଯେ ବ୍ୟାଙ୍କ କର୍ମଚାରୀ ମଧ୍ୟ ଗଣି ଗଣି ହାଲିଆ, ମଣିଷ ତ ମଣିଷ, ମେସିନ୍ ବି କାମ କରୁନି। ୟାରି ଭିତରେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ହେଉଛି ବଣ୍ଟି। ଦେଖନ୍ତୁ ରିପୋର୍ଟ।
ବଲାଙ୍ଗୀରରେ ଟଙ୍କା ଜବତ ଘଟଣାରେ ବଣ୍ଟି ସାହୁଙ୍କୁ ନେଇ ସବୁଠି ଚର୍ଚ୍ଚା। ପ୍ରକୃତରେ କିଏ ଏହି ବଣ୍ଟି ସାହୁ? ଟଙ୍କାର ପାହାଡ଼ ଜମା କରିବାରେ ତାଙ୍କର କ'ଣ ରହିଛି ଭୂମିକା? ଏବେ ସାରା ଦେଶରେ ସେଇ କଥାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
4 ଦିନ ହେବ ଗଣତି ଚାଲିଛି, ସରୁନି। ଟେବୁଲ ଉପରେ ଥାକ ମରା ହୋଇଛି ବିଡ଼ା ବିଡ଼ା ନୋଟ୍। ଏତେ ଟଙ୍କା ଯେ ଗଣି ଗଣି ହାଲିଆ ବ୍ୟାଙ୍କ କର୍ମଚାରୀ। ମଣିଷ ତ ମଣିଷ, ମେସିନ୍ ବି କାମ କରୁନି। କୁହାଯାଉଛି ଜବତ ଟଙ୍କାର ପରିମାଣ 250 କୋଟି ଟପି ଯାଇପାରେ। ଏହି ଟଙ୍କାର ପାହାଡ଼ ଯାହା ଘରୁ ମିଳିଛି, ଯେଉଁ ମଦଭାଟି ପରିସରରୁ ମିଳିଛି, ତାଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ ହେଉଛନ୍ତି ବଣ୍ଟି ସାହୁ। ଗତ 3-4 ଦିନ ହେବ ସାରା ଭାରତର ଗଣମାଧ୍ୟମର ଶିରୋନାମାରେ ରହିଛନ୍ତି ମଦ ବ୍ୟବସାୟୀ ବଣ୍ଟି ସାହୁ। ବଣ୍ଟିଙ୍କ ନାଁରେ ବିଭିନ୍ନ ସ୍ଥାନରେ ମଦଭାଟି ରହିଛି।
ଉଚ୍ଚଶିକ୍ଷା ଛାଡ଼ି ପାରିବାରିକ ବ୍ୟବସାୟରେ ଯୋଗ ଦେଇଥିଲେ ବଣ୍ଟି। ପରିସ୍ଥିତିରେ ପଡ଼ି ବାପାଙ୍କ ବ୍ୟବସାୟରେ ମନ ଦେଇଥିଲେ ଏବଂ ନିଜ ଘର ଭିତରେ ରହି ଅଧିକ ସମୟ ପାଠ ପଢ଼ୁଥିଲେ। ଏମିତିକି ଚଢ଼ାଉ ସମୟରେ ଆୟକର ଅଧିକାରୀ ଟେବୁଲ ଉପରେ ବଣ୍ଟିଙ୍କ ମୋଟା ମୋଟା ବହି ଦେଖି ତାଜୁବ ହୋଇଯାଇଥିଲେ।
କୋଟି କୋଟି ଟଙ୍କାର ବ୍ୟବସାୟ, କିନ୍ତୁ ଏଥିରେ ସନ୍ତୁଷ୍ଟ ନଥିଲେ ବଣ୍ଟି। ନିଜକୁ ସେଥିରେ ଖାପ ଖୁଆଇ ପାରୁନଥିଲେ। ମଦ ବ୍ୟବସାୟୀ ବଣ୍ଟି ସାହୁ ମୂଳତଃ ବିହାର ପାଟନା ଅଞ୍ଚଳର ବାସିନ୍ଦା। ବାପା ଅଶୋକ ସାହୁଙ୍କ ମୃତ୍ୟୁ ପରେ ବଲାଙ୍ଗୀର ଆସିଥିଲେ ବଣ୍ଟି। ପରିସ୍ଥିତିରେ ପଡ଼ି ମଦ ବ୍ୟବସାୟରେ ପାଦ ଥାପିଥିଲେ। ହେଲେ ଏଥିରେ ତାଙ୍କର ଆଗ୍ରହ ନଥିଲା, ଯେଉଁଥିପାଇଁ ସେ ମଦଭାଟି ପରିସରରେ ଥିବା ଘରେ ରହିବାକୁ ଚାହୁଁନଥିଲେ। କେବଳ ନିଜ ବାପାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ବଲାଙ୍ଗୀର ଆସିଥିଲେ। ମଦଭାଟି ପରିସରରେ ତାଙ୍କର ଆଲିସାନ ଘର ଥାଉ ଥାଉ ବଣ୍ଟି ବାହାରେ ଘର ଭଡ଼ା ନେଇ ରହୁଥିଲେ। ସେ ଉଚ୍ଚ ଶିକ୍ଷିତ, ତେବେ କେତେ ପାଠ ପଢ଼ିଛନ୍ତି ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ବଲାଙ୍ଗୀରରେ 4ରୁ 5 ବର୍ଷ ରହଣି ଭିତରେ କାହା ସହ ବେଶୀ ମିଳାମିଶା କରୁନଥିଲେ। ନିଜ କର୍ମଚାରୀଙ୍କ ସହ ମଧ୍ୟ ବେଶୀ କଥା ହୁଅନ୍ତି ନାହିଁ ବଣ୍ଟି। ସେଥିପାଇଁ ତାଙ୍କ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ବଣ୍ଟି ସାହୁ ବିବାହିତ। ତାଙ୍କ ପରିବାର ଭୁବନେଶ୍ୱରରେ ରହୁଥିବା ବେଳେ ସେ ଏକା ବଲାଙ୍ଗୀରରେ ରହୁଥିଲେ। ନିଜ ରୁମ୍ରେ ରହି ବିଭିନ୍ନ ଇଂରାଜୀ, ହିନ୍ଦୀ ବହି ପଢ଼ାପଢ଼ି କରନ୍ତି। ଆୟକର ବିଭାଗ ଚଢ଼ାଉ ସମୟରେ ତାଙ୍କ ଟେବୁଲରେ ବଡ଼ ବଡ଼ ବହିଥାକ ଦେଖିବାକୁ ମିଳିଥିଲା।
ବଲାଙ୍ଗୀରରେ ଆୟକର ବିଭାଗର ଚଢ଼ାଉ ବେଳେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜଣେ ନୂଆ ଯୁବ ଚେହେରା ସାମ୍ନାକୁ ଆସିଛି। ସେ ହେଉଛନ୍ତି ବିହାରର ମୂଳ ବାସିନ୍ଦା ବଣ୍ଟି ସାହୁ। ବଣ୍ଟି ଜଣେ ଉଚ୍ଚଶିକ୍ଷିତା, ତଥାପି ଏଭଳି ଏକ ମଦ ବ୍ୟବସାୟକୁ କାହିଁକି ବାଛିଲେ? କୁହାଯାଉଛି ବାପା ଅଶୋକ ସାହୁଙ୍କ ମୃତ୍ୟୁ ପରେ ଏ ବ୍ୟବସାୟକୁ ସେ ଆସିବା ପାଇଁ ବାଧ୍ୟ ହେଲେ। ଯଦିଓ ମୂଳରୁ ଏଥିରେ ସେ ରୁଚି ରଖୁନଥିଲେ, ତଥାପି ଏ ବ୍ୟବସାୟରେ ସେ ବାଧ୍ୟ ହୋଇ ପଶିଲେ। ଏବେ ତାଙ୍କ ଭଡ଼ା ଘରୁ 20ଟି ବ୍ୟାଗ୍ ମିଳିବା ହିଁ ସବୁଠାରୁ ଚମକାଇ ଦେଲା ଭଳି ତଥ୍ୟ। ତେବେ ସେ ବ୍ୟାଗ୍ରେ କେତେ କ୍ୟାସ୍ ଅଛି ବା କେତେ ନଗଦ ଟଙ୍କା ଅଛି ସେ ତ ସମୟ କହିବ, ଏବଂ ଇଏ ମଦ ବ୍ୟବସାୟରେ କେତେ ତାଙ୍କର ସମ୍ପୃକ୍ତି ଅଛି, କଳାଧନରେ କେତେ ତାଙ୍କର ସମ୍ପୃକ୍ତି ଅଛି, ସେ ତ ଆୟକର ବିଭାଗର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଣ୍ଟି ସାହୁଙ୍କୁ ନେଇ ଲାଗି ରହିଛି ଅନେକ ଚର୍ଚ୍ଚା।
ବଣ୍ଟି ସାହୁଙ୍କ ଭଡ଼ା ଘରୁ ଜବତ ହୋଇଛି 20ଟି ନୋଟ୍ ଭର୍ତ୍ତି ବ୍ୟାଗ୍। ବାକି 156 ବ୍ୟାଗ୍ ଟଙ୍କା ମଦଭାଟି ପରିସର ଅଫିସ ଓ ଅନ୍ୟାନ୍ୟ ସ୍ଥାନରୁ ଜବତ ହୋଇଛି।
ମଦଭାଟିର ଅନ୍ୟ ଜଣେ ମାଲିକ କମ୍ ମ୍ୟାନେଜର ରାଜେଶ ସାହୁ ଓ ତିୱାରୀଙ୍କ ଘରୁ ବି ମିଳିଛି ପୁଳା ପୁଳା ଟଙ୍କା। ଏହି ତିନି ଜଣଙ୍କ ଉପସ୍ଥିତିରେ ଟଙ୍କା ଗଣାଯିବା ପରେ ସେମାନଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରୁଛନ୍ତି ଆୟକର ଅଧିକାରୀ। ଏମାନେ ସମସ୍ତେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ 200 କୋଟି ଜବତ ଘଟଣାରେ ରାଜନୈତିକ ବୟାନବାଜି ଜାରି। IT ରେଡ୍କୁ ନେଇ ପୁଣି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଯେଉଁମାନେ ଏହି ଘଟଣାରେ ଜଡ଼ିତ ସେମାନଙ୍କୁ ଛଡ଼ାଯିବ ନାହିଁ, ସିଏ ଯେତେ ବି ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି। ଗରିବ ଓଡ଼ିଶାବାସୀଙ୍କ ଟଙ୍କାକୁ ଯିଏ ଲୁଟିଛି ତାକୁ ଜେଲ୍ ପଠାଯିବ। ଯେଉଁ କଂଗ୍ରେସ ସାଂସଦଙ୍କ ନାଁ ଆସୁଛି ତାଙ୍କ ପରିବାର ଲଗାତାର ଭାବରେ ଓଡ଼ିଶାରେ ବ୍ୟବସାୟ କରିଆସୁଥିଲେ। ଯେଉଁମାନେ ଉତ୍ତରଦାୟୀ ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧି ଉତ୍ତର ଦେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ହାଇକୋର୍ଟର ସିଟିଂ ଜଜ୍ ଏହାର ତଦନ୍ତ କରିବା ଜରୁରୀ। ସମସ୍ତ ରାଜନୈତିକ ଦଳକୁ ବ୍ୟବସାୟୀ ଟଙ୍କା ଦେଇଥାନ୍ତି, ତଦନ୍ତ ହେଲେ ସବୁ କିଛି ସ୍ପଷ୍ଟ ହୋଇଯିବ। ସେପଟେ ବିଜେଡି କହିଛି, କୌଣସି ଦୁର୍ନୀତି ଓ ଅନ୍ୟାୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଦାସ୍ତ କରିନାହାନ୍ତି। ସେ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ, ଆଗକୁ କ୍ଷୀର ଓ ପାଣି ଅଲଗା ହୋଇଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ।
ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଏଇଟା ଲୋକମାନଙ୍କର ଅପେକ୍ଷା।
କଡ଼ାକଡ଼ି ଭାବେ ସିବିଆଇ ଇନକ୍ୱାରି କର, ଯଦି ତା ନ ହେଉଛି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ସିଟିଂ ହାଇକୋର୍ଟ ଜଜ୍ ଜଣେ ଇନକ୍ୱାରି କରନ୍ତୁ, ଟିକିନିକି କରନ୍ତୁ, କେଉଁମାନେ ଇନଭଲ୍ଭ, କେଉଁ ନେତା ଇନଭଲ୍ଭ, କେଉଁ ବ୍ୟବସାୟୀ ଇନଭଲ୍ଭ, କେଉଁ ଚୋରା ମଦ ବେପାରୀ ଇନଭଲ୍ଭ, ଇଏ ପରିବାର ଇନଭଲ୍ଭ ନା ନାହିଁ, ଏ ପଇସା କେଉଁଠୁ ଆଣିଲେ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ହାଇକୋର୍ଟ ସିଟିଂ ଜଜ୍ଙ୍କ ନେତୃତ୍ୱରେ, କଥା ଲୋକଲୋଚନକୁ ଆସିବ।
ବିଜେଡ଼ି ତ ନବୀନ ପଟ୍ଟନାୟକ ଆପଣମାନେ ଜାଣିଛନ୍ତି, କୌଣସି ଅନ୍ୟାୟକୁ ସେ ଜୀବନରେ କେବେ ବି ବରଖାସ୍ତ କରିନାହାନ୍ତି। ସେ ନିଜ ଦଳର ନେତୃତ୍ୱ ହେଉ କି ନିଜ ଦଳର ମନ୍ତ୍ରୀ ହେଉ, ଏମ୍ଏଲ୍ଏ ହେଉ, ସେ କାହାକୁ ଛାଡ଼ି ନାହାନ୍ତି। ଇଏ ବିଜେପି ବାଲାଙ୍କର ଆପଣମାନେ ନିଜେ ଦେଖିବେ, କ୍ଷୀର କ୍ଷୀର ଜାଗାକୁ ଯିବ, ପାଣି ପାଣି ଜାଗାକୁ।
ରାଜ୍ୟସଭା ସଦସ୍ୟ କପିଲ ସିବଲଙ୍କ ଆସାମ ମିଆଁମାର ମନ୍ତବ୍ୟକୁ ନେଇ ଆସାମ ସରକାରଙ୍କ ଖଣ୍ଡନ। ଆସାମ ମିଆଁମାର ଅଂଶବିଶେଷ ଥିଲା ବୋଲି ଗତ 5 ତାରିଖରେ ସୁପ୍ରିମକୋର୍ଟରେ କହିଥିଲେ ବରିଷ୍ଠ ଆଇନଜୀବୀ କପିଲ ସିବଲ। 1955 ନାଗରିକତା ଆଇନରେ ଥିବା ଧାରା 6A ଉପରେ ଶୁଣାଣି ବେଳେ ଏମିତି କହିଥିଲେ ସିବଲ। ତାଙ୍କ କହିବା କଥା, 1824ରେ ବ୍ରିଟିଶମାନେ ମିଆଁମାର ଉପରେ ଆକ୍ରମଣ କରିଥିଲେ। ପରେ ଚୁକ୍ତି ଅନୁସାରେ ଆସାମକୁ ବ୍ରିଟିଶ ସରକାରକୁ ହସ୍ତାନ୍ତର କରାଯାଇଥିଲା। 1905ର ବେଙ୍ଗଲ ବିଭାଜନ କଥା ବି କହିଥିଲେ ସିବଲ, ଯାହାକୁ ପ୍ରଥମେ ଖଣ୍ଡନ କରିଥିଲେ ଆସାମ ସରକାରଙ୍କ ମୁଖପାତ୍ର ପୀୟୁଷ ହଜାରିକା। ଆସାମ କେବେ ବି ମିଆଁମାରର ଅଂଶବିଶେଷ ନଥିଲା, ମହାଭାରତ ଅମଳରୁ ହିଁ ଆସାମ ଭାରତବର୍ଷରେ ରହିଆସିଛି ବୋଲି କହିଥିଲେ ସେ। ସେପଟେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ କପିଲ ସିବଲଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଯଦି କାହାକୁ କିଛି ଜଣା ନାହିଁ, ସେ ଚୁପ୍ ରହିବା ସବୁଠୁ ଭଲ ବୋଲି କହିଛନ୍ତି। ଆସାମ କେବେ ବି ମିଆଁମାର ନଥିଲା ବୋଲି ସେ କହିଛନ୍ତି। ବାତ୍ୟା କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ବାତ୍ୟା ଯିବା ପରେ ପରେ ଚେନ୍ନାଇ ସ୍ଥିତି ଏବେ ବେହାଲ। ଏବେ ବି ରାସ୍ତାରୁ ପାଣି ଛାଡ଼ିନି, ଘରଦ୍ୱାର ବୁଡ଼ି ରହିଛି। ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ତଳି ଅଞ୍ଚଳରେ ପାଣି ଛାଡ଼ୁନଥିବାରୁ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏବେ ବି ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଭାବିତ ଲୋକଙ୍କୁ ବିଭିନ୍ନ କ୍ୟାମ୍ପରେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ସେହିଭଳି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକଙ୍କୁ ରନ୍ଧାଖାଦ୍ୟ, ପାଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଆଜି ସ୍ଥିତି ପରଖିବା ସହିତ ପ୍ରଭାବିତଙ୍କୁ ରିଲିଫ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ପରିବାରକୁ 6000 ଲେଖାଏଁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ସରକାର। ଚେନ୍ନାଇର ଅନେକ ଅଞ୍ଚଳରେ ଏବେ ବି ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ନା ଲୋକଙ୍କୁ ବିଜୁଳି ଆଲୁଅ ମିଳୁଛି, ନା ଲୋକେ ଘରୁ ବାହାରି ପାରୁଛନ୍ତି। ଏଭଳି ସ୍ଥିତିରେ ରିଲିଫ ହିଁ ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ ରହିଛି। ଜଳବନ୍ଦୀ ଅଞ୍ଚଳରେ ଖାଦ୍ୟ ପ୍ୟାକେଟ୍, ରୁଟି ଏବଂ କ୍ଷୀର ଯୋଗାଇ ଦିଆଯାଉଛି।
ଗୁରୁତର ପ୍ରଭାବିତଙ୍କ ପାଇଁ ଡଙ୍ଗା ମୁତୟନ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଉଦ୍ଧାର କାର୍ଯ୍ୟରେ ତଦାରଖ କରୁଛନ୍ତି। ଲୋକେ ନିଜ ନିଜର ଗୃହପାଳିତ ପଶୁଙ୍କୁ ଧରି ଆଶ୍ରୟସ୍ଥଳରେ ରହିଛନ୍ତି। ଡିସେମ୍ବର 5ରେ ବାତ୍ୟା ମିଗଜମ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ଓ ପରେ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ସିଂହପାଲି ଗାଁ ନିକଟରେ ଜଙ୍ଗଲରେ ଅଘଟଣ ଘଟିଛି। ବାରହା ଫାଶ ନେଇଛି ଦୁଇ ନିରୀହ ଜୀବନ। ବାରହା ଶିକାର ପାଇଁ ବିଛାଯାଇଥିଲା ବିଦ୍ୟୁତ୍ ତାର। ତାର ସଂସ୍ପର୍ଶରେ ଆସି ଦୁଇ ନାବାଳକଙ୍କ ମୃତ୍ୟୁ ହୋଇଛି। ଜଣେ ଗୁରୁତର ଭାବେ ଉଦ୍ଧାର ହୋଇଛନ୍ତି। ଉକ୍ତ ଦୁଇ ନାବାଳକ ସେମାନଙ୍କ ବଡ଼ ବାପାଙ୍କ ସହିତ ଜଙ୍ଗଲ ନିକଟରେ ଥିବା କ୍ଷେତକୁ ଧାନ ଜଗିବାକୁ ରାତିରେ ଯାଇଥିଲେ। ଫେରିବା ବେଳେ ବିଦ୍ୟୁତ୍ ତାର ଫାଶରେ ଲାଗିଯାଇଥିଲେ। ମୃତ ଦୁଇ ନାବାଳକ ହେଲେ ହାତିଲିମୁଣ୍ଡା ଗାଁର ଜିତ ଓ ରମେଶ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। ରାୟପୁରରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ବିଷ୍ଣୁଦେଓଙ୍କ ନାଁରେ ମୋହର ମାରିଛି ଦଳ। ଅଜିତ ଯୋଗୀଙ୍କ ପରେ ଆଉ ଜଣେ ଆଦିବାସୀ ନେତା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ। ତେବେ 33 ବର୍ଷର ରାଜନୈତିକ ଅନୁଭବ ରଖିଥିବା ବିଷ୍ଣୁଦେଓ ଦୁଇଥର ବିଧାୟକ ସହିତ ଚାରିଥର ସାଂସଦ, ମୋଦିଙ୍କ ପ୍ରଥମ ପାଳିରେ କେନ୍ଦ୍ରମନ୍ତ୍ରୀ ସମେତ 2020ରୁ 2022 ଯାଏ ଛତିଶଗଡ଼ର ରାଜ୍ୟ ବିଜେପି ସଭାପତି ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ପୂରା କରିବାକୁ ଚେଷ୍ଟା କରିବେ ବୋଲି ବିଷ୍ଣୁଦେଓ କହିଛନ୍ତି।
ସବୁ ଅପେକ୍ଷାର ଅନ୍ତ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଇ। ରାୟପୁରରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେଓଙ୍କ ନାଁରେ ବାଜିଛି ମୋହର। ବୈଠକରେ ବିଜେପିର ସମସ୍ତ ନବନିର୍ବାଚିତ ବିଧାୟକ ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ବିଷ୍ଣୁଦେଓ ଆଦିବାସୀ ସମ୍ପ୍ରଦାୟର ଜଣେ ବଡ଼ ନେତା। କୁନକୁରିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଷ୍ଣୁଦେଓଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ନିଷ୍ପତ୍ତି ହେବା ପରେ ଦଳର ସମସ୍ତ ବିଧାୟକ ଏହାକୁ ସମର୍ଥନ କରିଛନ୍ତି। ଗତ 3 ତାରିଖ ନିର୍ବାଚନୀ ଫଳାଫଳ ଆସିବା ପରେ ଛତିଶଗଡ଼ର କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ରମଣ ସିଂ ନା ଆଉ କାହାକୁ ସିଏମ୍ କରାଯିବ ସେ ନେଇ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିଲା। ଆଉ ଶେଷରେ ରବିବାର ବିଧାୟକ ଦଳ ବୈଠକରେ ରମଣ ସିଂଙ୍କ ଅତି ନିକଟତର ବିଷ୍ଣୁଦେଓଙ୍କ ନାଁରେ ମୋହର ମାରିଛି ଦଳ। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜେପି 54ଟି ଆସନରେ ବିଜୟୀ ହେବା ସହ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ମୁଖ୍ୟମନ୍ତ୍ରୀ ଭାବେ ଦଳ ତାଙ୍କୁ ଚୟନ କରିଥିବାରୁ ବିଷ୍ଣୁଦେଓ ଖୁସି ବ୍ୟକ୍ତ କରିବା ସହ ଦଳର ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଷ୍ଣୁଦେଓ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ପୂରା କରିବାକୁ ଯଥାସମ୍ଭବ ଉଦ୍ୟମ କରିବେ।
पिछले 5 वर्षों में पूरे प्रदेश में 18 लाख लोग पक्का के मकान प्रधानमंत्री आवास से वंचित हुए हैं। सबसे पहला काम 18 लाख मकान की स्वीकृति होगा और 2 साल का बोनस जो हम लोग की 15 साल की सरकार में नहीं दे पाए थे, 2 साल के दौरान जितने भी कृषक धान बेचे हैं उनके सबके खाते में 2 साल का बोनस दिया जाएगा।
बहुत अच्छे व्यक्ति हैं, हमारे पहले पूर्व प्रदेश अध्यक्ष हैं, बहुत सहज हैं, सरल हैं, विनम्र हैं। सब लोगों का सहयोग रहेगा जी, सबका साथ और सबका विकास।
59 ବର୍ଷୀୟ ବିଷ୍ଣୁଦେଓଙ୍କ ପାଖରେ ରହିଛି ରାଜନୀତିରେ ଦୀର୍ଘଦିନର ଅନୁଭବ। ସରପଞ୍ଚରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବିଷ୍ଣୁଦେଓ ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀ ଓ ଛତିଶଗଡ଼ ବିଜେପିର ସଭାପତି ପଦ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। 1990 ମସିହାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବିଷ୍ଣୁଦେଓ। 1990ରୁ 98 ମଧ୍ୟରେ ଦୁଇଥର ମଧ୍ୟପ୍ରଦେଶ ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏଥିସହ ଚାରିଥର ସାଂସଦ ରହିଛନ୍ତି ସାଇ। 1999ରୁ 2019 ମସିହା ପର୍ଯ୍ୟନ୍ତ ରାୟଗଡ଼ରୁ ଲୋକସଭା ସାଂସଦ ରହିଛନ୍ତି। 2014ରୁ 2019 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପାଳି ସରକାରରେ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଭାଜପାର ରାଷ୍ଟ୍ରୀୟ କାର୍ଯ୍ୟ ସମିତିରେ ସଦସ୍ୟ ରହିବା ସହ ଆର୍ଏସ୍ଏସ୍ ସହିତ ବିଷ୍ଣୁଦେଓଙ୍କ ବେଶ୍ ଭଲ ସମ୍ପର୍କ ରହିଛି।
बढ़िया क्या निर्णय होगा? श्रेष्ठ कार्यकर्ता, अनुभवी कार्यकर्ता, अटल जी की सरकार में मंत्री रहे हुए कार्यकर्ता, ऐसे कार्यकर्ता को चुना हमने, इससे अच्छा और क्या हो सकता?
पहली बार किसी आदिवासी समुदाय के एक किसान परिवार के साधारण से कार्यकर्ता को विधायक दल का नेता चुना है, मुख्यमंत्री चुना है।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପଦ ପାଇଁ ସରିଲା କସରତ।
ହେଲେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଶିବରାଜଙ୍କୁ ରିପିଟ୍ କରିବା ସପକ୍ଷରେ ନଥିବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ କାହା ନାଁରେ ମାରୁଛନ୍ତି ମୋହର, ତାହା ଦେଖିବାକୁ ବାକି ରହିଲା। ଯାହା ସୂଚନା ମିଳିଛି, ସୋମବାର ଭୋପାଳରେ ବିଜେପି ବିଧାୟକ ଦଳ ବୈଠକ ବସି ମୁଖ୍ୟମନ୍ତ୍ରୀ ଚେହେରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେହିପରି ରାଜସ୍ଥାନରେ ଦଳର ବିଜୟ ପଛରେ ବସୁନ୍ଧରା ରାଜେ ରହିଥିବା ବେଳେ ତାଙ୍କୁ ବି ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହିଁ ଦଳ। ନିର୍ବାଚନୀ ରେଜଲ୍ଟ ପ୍ରକାଶ ପାଇବାକୁ ଏକ ସପ୍ତାହ ବିତିଥିବା ବେଳେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କେବେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ସହ ନୂଆ ସରକାର ଗଠନ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Odia.
Hindi ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟ ପରେ ଉତ୍ସାହିତ ରାଜ୍ୟ କ୍ୟାମ୍ପ। 24ରେ ଓଡ଼ିଶାରେ ପ୍ରୟୋଗ ହେବ ସକ୍ସେସର ହିଟ୍ ଫର୍ମୁଲା। ଗାଁକୁ ଯିବେ ନେତା, ନୂଆ ମୁହଁ ମହିଳାଙ୍କ ଉପରେ ଫୋକସ୍ କରିବ ଦଳ। ବିଜେଡି ବି ରଣନୀତି ବଦଳାଇବାକୁ ଯୋଜନା କରିଥିବା ବେଳେ ତେଲେଙ୍ଗାନା ଫଳାଫଳ ଓଡ଼ିଶାରେ ରିପିଟ୍ ହେବ ବୋଲି ଆଶା କରିଛି କଂଗ୍ରେସ।
2024 ପାଇଁ ରାଜ୍ୟ ବିଜେପିର ମେଗା ପ୍ଲାନ୍। ଦିଲ୍ଲୀରେ ପ୍ରସ୍ତୁତ ହେଲା ଓଡ଼ିଶା ପାଇଁ ଷ୍ଟ୍ରାଟେଜି। ଭୁବନେଶ୍ୱର ଛାଡ଼ି ଗାଁରେ ଡେରା ପକାଇବେ ନେତା। ମହିଳାଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି।
ତିନି ରାଜ୍ୟର ଫଳାଫଳକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଥିବା ବେଳେ ସେହି ସକ୍ସେସ୍ ଫର୍ମୁଲାକୁ ଓଡ଼ିଶାରେ ଲାଗୁ କରିବାକୁ ଦଳ ଯୋଜନା କରୁଛି। ଓଡ଼ିଶା ନେତାଙ୍କ ଦିଲ୍ଲୀ ଗସ୍ତ ସମୟରେ ଏଭଳି ସକ୍ସେସର ମନ୍ତ୍ର ଦେଇଛନ୍ତି କେନ୍ଦ୍ର ନେତୃତ୍ୱ। ସେପଟେ ଦଳର ପୂର୍ବସ୍ଥିତି କାୟମ ରଖିବାକୁ ବିଜେଡି ରଣନୀତି ବଦଳାଉଥିବା ବେଳେ ତେଲେଙ୍ଗାନା ମଡେଲକୁ ନେଇ ଆଗକୁ ବଢୁଛି ରାଜ୍ୟ କଂଗ୍ରେସ।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଜୟ ପରେ ଓଡ଼ିଶା ଉପରେ ବିଜେପିର ଫୋକସ୍। 24 ଲଢ଼େଇ ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛି ପଦ୍ମ କ୍ୟାମ୍ପ। ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ ସମୟରେ ପ୍ରସ୍ତୁତ ହୋଇଛି ରଣନୀତି। ଭୁବନେଶ୍ୱରରେ ନ ରହି ଗାଁରେ ଡେରା ପକାଇବେ ସାଂସଦ, ବିଧାୟକ ଓ ପଦାଧିକାରୀ। ଲୋକଙ୍କ ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି ସେ କଥା ବୁଝାଇବେ ନେତା ଓ କର୍ମୀ। କୁହାଯାଉଛି, ତିନି ରାଜ୍ୟର ସକ୍ସେସ୍ ଫର୍ମୁଲାକୁ ଓଡ଼ିଶାରେ ଆପଣାଇବ ବିଜେପି। କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ନକରି ସିଧାସଳଖ ମଇଦାନକୁ ଓହ୍ଲାଇବ ଦଳ। 2019 ପରି ପଶ୍ଚିମ ଓଡ଼ିଶାର ଲୋକସଭା କ୍ଷେତ୍ରରେ ସ୍ଥିତି ବଜାୟ ରଖିବା ସହ ଉପକୂଳ ଓ ଦକ୍ଷିଣ ଓଡ଼ିଶା ପାଇଁ ଦଳ ରଣନୀତି କରିବ। ଅନ୍ୟ ରାଜ୍ୟ ପରି ସାଂସଦଙ୍କୁ ବିଧାନସଭା ଟିକେଟ୍ ମଧ୍ୟ ଦେଇପାରେ ବିଜେପି। ଏହା ସହ ଅଧାରୁ ଅଧିକ ଟିକେଟ୍ ପରିବର୍ତ୍ତନ ନେଇ ଦଳ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଦଳୀୟ ଅସନ୍ତୋଷକୁ ମ୍ୟାନେଜ କରିବା ସହ ଅନ୍ୟ ଦଳର ରଣନୀତି ଉପରେ ଦଳ ତୀକ୍ଷ୍ଣ ନଜର ରଖିଥିବା କୁହାଯାଉଛି। ବିଶେଷ କରି ତିନି ରାଜ୍ୟରେ ମହିଳା ଭୋଟ ନିର୍ଣ୍ଣାୟକ ହେବା ପରେ ମହିଳାଙ୍କ ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରୁଛି ବିଜେପି।
ସବୁ ଫୋକସ୍ ରହିବ ଓଡ଼ିଶା ଉପରେ। ସରକାର ଓଡ଼ିଶାରେ ହେବ। କେନ୍ଦ୍ର ନେତୃତ୍ୱ ମଧ୍ୟ ସମସ୍ତେ ଆଗ୍ରହୀ ଅଛନ୍ତି। ତୁମେ ଗାଁକୁ ସବୁ ଯାଅ, ଗାଁକୁ ଯାଅ। ବିକଶିତ ଭାରତର ଗୋଟିଏ ହେଉନି ଚର୍ଚ୍ଚା। ମିନିମମ୍ ବିକଶିତ ଭାରତରେ କ'ଣ କ'ଣ ହେଉଛି ତାକୁ ଦେଖ। ସବୁ ପଞ୍ଚାୟତ ଲେବୁଲରେ ଯାଇକି ତୁମେ ମିନିମମ୍ ନିୟରେଷ୍ଟ ପଞ୍ଚାୟତ ସବୁ ଯାଅ। 1200 ପଞ୍ଚାୟତ ସରିଲାଣି କି 1300 ସରିଲାଣି, ରେଷ୍ଟ ଯେଉଁ 5000 ପ୍ଲସ୍ ଅଛି ସେ ପଞ୍ଚାୟତ ଟିକେ ଯାଅ ତୁମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସେ ଅନୁସାରେ ଓଡ଼ିଶାରେ କୌଣସି ଅସୁବିଧା ହେବ ନାହିଁ। ବିଜୁ ଜନତା ଦଳ ହିଁ ଏଠି ରହିଛି, ରହିବ। ଷ୍ଟ୍ରାଟେଜି ତ ପରିବର୍ତ୍ତନ ବିଭିନ୍ନ ସମୟରେ ହୁଏ। ବିଭିନ୍ନ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାଟା ତ ରାଜନୀତି ଇଏର ଧର୍ମ। ଆବଶ୍ୟକତାକୁ ଦେଖିକିରି ହେବ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ପରିବର୍ତ୍ତନ।
ତେଲେଙ୍ଗାନାରେ କ'ଣ ହେଲା? ସବୁ 80 ଭାଗ ଯୁବକଙ୍କୁ ଟିକେ ଦିଆହେଇଗଲା, ନୂଆ ଲୋକଙ୍କୁ। ସବୁ ଲୋଭ ତ୍ୟାଗ କରି ଆମେ ଗୋଟେ ପ୍ରମିସ୍ କରି ଏକ ହେଇକି ବାହାରୁଛୁ। ଜାନୁଆରୀ ଫାଷ୍ଟ ୱିକ୍ରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଗଡ଼େ ତାଙ୍କୁ ଆଣିବୁ। ଲୋକ 2 ଲକ୍ଷ ପ୍ରତି ବୁଥରୁ ଆଣିବୁ, ରାଜ୍ୟର ସବୁ ଜିଲ୍ଲାରୁ ଗୋଟେ ମିଟିଂ କରି ଏଇଠି ଶପଥ ନେଇକି ଯାଇ ବୁଥ।
ସେପଟେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବିରୋଧୀ ପ୍ରଭାବୀ ନଥିଲେ ବି କାହାରିକୁ ହାଲକା ଭାବେ ନେବାକୁ ଚାହୁଁନାହିଁ ବିଜେଡି। ସାଧାରଣ ନିର୍ବାଚନ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥିବା ବିଜେଡି ସ୍ଥିତି ଦେଖି ରଣନୀତି ବଦଳାଇବାକୁ ଯୋଜନା କରିଛି। ସେପଟେ ତେଲେଙ୍ଗାନା ଫଳାଫଳ ଓଡ଼ିଶାରେ ରିପିଟ୍ ହେବ ବୋଲି ଆଶା ରଖିଛି କଂଗ୍ରେସ। କୁହାଯାଉଛି, ଆଗକୁ ରାଜ୍ୟ ବିଜେପିକୁ ଶକ୍ତି ଦେବାକୁ ଓଡ଼ିଶା ଆସିବେ କେନ୍ଦ୍ର ନେତୃତ୍ୱ। ବିଗତ କିଛି ଦିନ ହେବ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜାରି ରହିଥିଲେ ବି ଶୀର୍ଷ ନେତୃତ୍ୱଙ୍କୁ ଅପେକ୍ଷା କରିଛି ରାଜ୍ୟ କ୍ୟାମ୍ପ। କିନ୍ତୁ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଭିନ୍ନ ଶୈଳୀରେ ବିଚାର କରୁଛନ୍ତି ରାଜନୈତିକ ସମୀକ୍ଷକ।
କେନ୍ଦ୍ରୀୟ ବିଜେପି ନେତୃତ୍ୱ କେତେ ବାଟ ଯିବ ଏଠି ଡିଥ୍ରୋନ୍ କରିବା ପାଇଁ ଏ ସରକାରକୁ? ସେମାନେ ପାର୍ଲାମେଣ୍ଟ ପାଇଁ ଯେତିକି ଆଗ୍ରହୀ, ଲୋକସଭା ପାଇଁ ସେତେ, ବିଧାନସଭା ପାଇଁ ସେତିକି ଆଗ୍ରହୀ ବୋଲି ଜଣାପଡ଼ୁନି।
ବର୍ତ୍ତମାନ ଏବଂ ସେଇଟା ହିଁ ହେଉଛି ନବୀନ ପଟ୍ଟନାୟକଙ୍କର ହେଉଛି ରାଜନୈତିକ କୌଶଳ ଗୋଟେ ଅଂଶ। ରାଜ୍ୟରେ ସେ ସରକାର ରହିବେ, ନବୀନ ପଟ୍ଟନାୟକ ରହିବେ, ସେଥିପାଇଁ ଯାହା ଦରକାର ସେ କରୁଛନ୍ତି। ଆକୁ ବଦଳିବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଦି ମନ ସ୍ଥିର ନ କରିବ ଏବଂ କନସେନ୍ଟ୍ରେଟ୍ ନ କରିବ, ତାହେଲେ ତ ଅସୁବିଧା ହେବନି।
ବିଶେଷ କରି ଦିଲ୍ଲୀ ଦଖଲ ପାଇଁ ଲୋକସଭା କ୍ଷେତ୍ର ଉପରେ ଫୋକସ୍ କରୁଥିବା ବିଜେପି ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ କ'ଣ ଆଭିମୁଖ୍ୟ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପିଇବା ପାଣି ସଙ୍କଟ। ପାଣି ଟିକେ ପାଇଁ କିଛି ଅଞ୍ଚଳର ଲୋକଙ୍କ ଭିତରେ ଅପେକ୍ଷା। ପାଣି ପାଇପ୍ ଫାଟିଯିବାରୁ 3 ଦିନ ହେଲାଣି ପାଣି ଆସୁନି। ପଳାଶୁଣି, ରସୁଲଗଡ଼ ଆଦି ଅଞ୍ଚଳରେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଟ୍ୟାଙ୍କର ପାଖରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ପାଣି ପାଇଁ ଡହଳ ବିକଳ, ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍। ପାଣି ଟିକିଏ ପାଇଁ ଗାଡ଼ି ପଛରେ ଦୌଡ଼ୁଛନ୍ତି ଲୋକେ। ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଇଏ ହେଉଛି ରାଜଧାନୀର ଚିତ୍ର। ୱାଟକୋ ଡିଭିଜନ 1ର ଏକ ମେଜର ପାଣି ପାଇପ୍ ଫାଟିଯିବା ଫଳରେ ଶୁକ୍ରବାର ରାତିରୁ ଭୁବନେଶ୍ୱରର କିଛି ଅଞ୍ଚଳରେ ବନ୍ଦ ହୋଇଯାଇଛି ପାଣି। ଜନଗହଳିପୂର୍ଣ୍ଣ ପଳାଶୁଣି, ରସୁଲଗଡ଼, ଲକ୍ଷ୍ମୀସାଗର, କଳ୍ପନା, ସୁଭଦ୍ରା ଏନକ୍ଲେଭ୍ ଭଳି ସ୍ଥାନରେ ବନ୍ଦ ହୋଇଯାଇଛି ପାଣି, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ବିଏମ୍ସି କିମ୍ବା ୱାଟକୋରେ କମ୍ପ୍ଲେନ୍ କରିବା ପରେ ବି ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ଏସବୁ ଅଞ୍ଚଳର ଲୋକେ। ଏପରିକି ରୋଷେଇ କରିବା ପାଇଁ ମଧ୍ୟ ପାଣି ଟିକିଏ ମିଳିନି। ଶନିବାର ସ୍କୁଲରେ ପିଲା ବି ପାଣି ପାଇନାହାନ୍ତି। କହିବାକୁ ଗଲେ ପାଇପ୍ ଫାଟିଯିବାରୁ ଜଳଯୋଗାଣ ସେବା ପୂରା ଠପ୍। ତେବେ ସମସ୍ୟାର ସମାଧାନ ପାଇଁ ଟ୍ୟାଙ୍କର ଯୋଗେ ଲୋକଙ୍କୁ ରୋଷେଇ ଓ ପିଇବା ପାଇଁ ପାଣି ଯୋଗାଇ ଦିଆଯାଇଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ଭଳି। ଏମିତିକି ସମସ୍ତଙ୍କ ପାଖରେ ଏହି ପାଣି ପହଞ୍ଚି ପାରିନି।
ପାଣି କେବେଠୁ କେତେବେଳଠୁ ଆସୁନି?
3 ଦିନ ହେଲା ପାଣି ଆସୁନି, ଆଉ ପାଣି ପାଇଁ ଭାରି ତକଲିଫ। ତାଙ୍କୁ କୁହାହେଉଛି, ପାଣି ବି କାଲି ଆଣିଲେ ଟ୍ୟାଙ୍କର, ସିଆଡ଼େ ସିଆଡ଼େ ନେଇଗଲେ, ଟ୍ୟାଙ୍କର ଆସିନଥିଲା। ଆଜି ଟ୍ୟାଙ୍କର କ'ଣ ପହଞ୍ଚିଛି, ପହଞ୍ଚିଛି ଏଠି ସେଠି ସବୁ ଏମିତି ବାଡ଼ିଆ ପିଟିଆ ହେଇ ଚାଲିଛି।
ପରଦିନ 3 ଦିନ ହେଇଗଲା, ପରଦିନ 3ଟା ବଜେ ସେ ପାଣି ବନ୍ଦ ହେଇଛି, ପାଣି ଫାଟି ଯାଇଛି। କାମ ହେଉଛି, ଦିନ ରାତି କାମ ହେଉଛି। ଏବେ କୋଇ ଠିକ୍ ନାହିଁ, ଆଜି ପାଣି ଦେବେ ନା କୋଇ ଠିକ୍ ନାହିଁ।
ପାଣି କାଲି ଆସନି, ପାଣି ଗୁରୁବାର ତ ଆସିନି, ଗୁରୁବାର ଦିନ ଆସିଥିଲା। କାଲିଠୁ ମାନେ ଆମେ ସ୍କୁଲରେ ବି ଆଜି କାଲି ଧୋଇନୁ, ଭାତ ଖାଇଥିଲୁ ଯେତିକି, ଆମେ ଧୋଇବାକୁ ବି ପାଣି ବି ବହୁତ କଷ୍ଟ ଲାଗୁଛି।
ସେପଟେ ପାଣି ସମସ୍ୟା ରବିବାର ସୁଦ୍ଧା ଦୂର ହେବ ବୋଲି ବିଏମ୍ସି କହିଛି। ଡିଭିଜନ 1ର ମେଜର ପାଣି ପାଇପ୍ ଫାଟିଥିବା ଯୋଗୁଁ ପାଣି ସମସ୍ୟା ହୋଇଛି। କାମ ସରିବା ପାଇଁ 2 ଦିନ ଲାଗିଲା। ଜଣେ ଲୋକଙ୍କ ଦୁଇତାଲା ଘର ଥିବାରୁ ସତର୍କତା ସହ କାମ କରିବାକୁ ପଡ଼ିଲା। ଘର ଧସେଇ ପଡ଼ିବାର ସମ୍ଭାବନା ଥିଲା। କାମ ସରିଯାଇଛି। ସମସ୍ତଙ୍କ ପାଇଁ ଖୁସିର ଖବର, ଖୁବ୍ ଶୀଘ୍ର ପାଣି ଆସିବ ବୋଲି କହିଛନ୍ତି ମେୟର। 2 ଦିନ ଧରି ପାଣି ଟାଙ୍କି ପଠାଉଥିଲେ ବି ତାହା ପର୍ଯ୍ୟାପ୍ତ ନଥିଲା। ଲୋକଙ୍କ ଅସୁବିଧା ଲାଗି କ୍ଷମା ଚାହୁଁଛି ବୋଲି କହିଛନ୍ତି ମେୟର।
ଅଲରେଡ଼ି କାମ ଚାଲିଥିଲା, କାମ 2 ଦିନ ଲାଗିଲା, କାରଣ ସେଠି ଅଲରେଡ଼ି ଜଣେ ଘର କରିଦେଇଛି, ଦୁଇ ତାଲା ଘର। ଯେତେବେଳେ ତାକୁ ଖୋଳିଲେ, ସେ 22 ଫୁଟ ତଳେ ଥିଲା ସେ ପାଇପ୍ଟା। ତେଣୁ ସେ ଘର ଧସେଇ ପଶିବାର ଗୋଟେ ଭୟ ଥିଲା। ତେଣୁ ସାବଧାନ ହେଇକି କରିବାକୁ ପଡ଼ିଲା, ଟାଇମ୍ ଲାଗିଲା କିନ୍ତୁ।